ମେଷ ରାଶି, the Death card, the Empress, the Emperor, ଆପଣଙ୍କ ନିଜ କାର୍ଡ଼, ବ୍ୟୁଟିଫୁଲ୍ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ କାମ ହେବ, ଇନଫର୍ମେସନ୍ ପାଇବେ, ଏନର୍ଜେଟିକ୍ ରହିବେ, କୌଣସି କାମକୁ ଖୁସି ଉତ୍ସାହର ସହିତ କରିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ କିମ୍ବା କୌଣସି ଏକ ନିଜ ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହର ସହିତ କାମ ଆଗକୁ ବଢ଼ିବ। ବ୍ୟାଙ୍କ ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କୁ କିଛି ଲାଭ ହେବ, ଗାଇଡାନ୍ସ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ତ୍ରିଶାଖା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Page of Wands, Four of Swords, Seven of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିଲାକ୍ସରେ ଅଛନ୍ତି, ଭାବୁଛନ୍ତି ଏଇ କାମ ହେବ କି ନାହିଁ, କରିବି କି ନ କରିବି, ଦ୍ୱନ୍ଦ୍ୱରେ ଅଛନ୍ତି, ଡିସିସନ୍ ନେଇପାରୁନାହାନ୍ତି, ସବୁ ଛାଡ଼ି ଛୁଡ଼ିକି କୁଆଡ଼େ ଚାଲିଯିବାକୁ ଇଚ୍ଛା ହେଉଛି। କୌଣସି ବୋଝକୁ ନେଇକି ଚଳିବା ପାଇଁକି ଆପଣଙ୍କ ମାଇଣ୍ଡ ଆଜି କିଛି ରିସିଭ୍ କରୁନି, ସବୁ କଥାକୁ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି। ୱେଟ୍ କରନ୍ତୁ, ଅବଶ୍ୟ ଆପଣ କିଛି ନୂଆ କାମ କରିବେନି, କିଛି ଇସ୍ୟୁ ହେଇପାରେ। କୌଣସି କଥାକୁ ପ୍ରୁଭ୍ କରିବାକୁ ଟ୍ରାଏ କରନ୍ତୁ ନାହିଁ, ଆପଣଙ୍କ କଥା ଆଜି କେହି ଶୁଣିବେ ନାହିଁ ଭଲରେ। ଖାଦ୍ୟ କଷ୍ଟ ଅଛି, ବାହାର ଖାଦ୍ୟ କିଛି ଅନନେସେସରି ଖାଦ୍ୟ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ। କୌଣସି କଥାକୁ ନେଇକି, ଫାଇନାନ୍ସକୁ ନେଇକି, ଫ୍ୟାମିଲିକୁ ନେଇକି ଆଜି କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ବସନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ରାଶି ଲଡ଼ୁ ଆଉ ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Wands, Nine of Cups, the King of Wands। ଆପଣଙ୍କର ୱାଣ୍ଟସ୍ ଆଜି ଫୁଲଫିଲ୍ ହେବ। ସୁନ୍ଦର ବାଲାନ୍ସଫୁଲ୍ ଲାଇଫ୍ ଆଜି ମେଣ୍ଟେନ୍ କରିବେ। କିଛି ୱିଶ୍ ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି ହେଉନଥିବା କାମ କିଛି ଭଲରେ ହେଇଯିବ ଆଉ ଆଶ୍ଚର୍ଯ୍ୟ ବି ହେବେ, କେମିତି ହେଲା, କିଛି ମିରାକେଲ୍, ଆଜି କିଛି ମିରାକେଲ୍ ହିଁ ହେବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓଁ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Nine of Swords, Six of Pentacles, reverse ଆସୁଛି, ଦ ଫୁଲ୍ କାର୍ଡ଼। ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କୌଣସି କଥାକୁ ଭାବି ଚିନ୍ତିକି କରନ୍ତୁ। ଟାୟାର୍ଡ଼ ଅଛନ୍ତି କିମ୍ବା ମାଇଣ୍ଡ ଆଜି ଡିଷ୍ଟର୍ବ ଅଛି, ଆପଣ ଠିକ୍ ଜଜ୍ କରିପାରିବେ ନାହିଁ ସିଚୁଏସନ୍କୁ, କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଖର୍ଚ୍ଚ ଅଧିକା ଅଛି, ବଢ଼ିବ ଆପଣଙ୍କର। କାହାକୁ କମିଟମେଣ୍ଟ କରିଥିଲେ କିଛି ଦେବା ପାଇଁକି, କିଛି କାମ କରିବା ପାଇଁକି, ଏ ଆଜି ବାଧା ହେବ। ଅନେଷ୍ଟି ହେଇକି ଆନ୍ସର୍ ଦିଅନ୍ତୁ, କିଛି ବି କହିଦିଅନ୍ତୁ, ହାଇଡ଼୍ ରଖନ୍ତୁନି କୌଣସି କଥାକୁ। କୌଣସି ବ୍ୟକ୍ତି ଆପଣଙ୍କୁ ୱେଟ୍ କରିଛନ୍ତି, ଭରସା କରିଛନ୍ତି, କୌଣସି ବ୍ୟକ୍ତିର ଭରସା ଆଜି ଭାଙ୍ଗନ୍ତୁ ନାହିଁ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ଖର୍ଚ୍ଚ ବି ଅଧିକା ଅଛି, ନିଦ ବି ହେବନି, ପାଦ ଆଜି ଖସି ଯାଇପାରେ, ମୋଡ଼ି ହେଇଯାଇପାରେ ଚାଲିବା ବେଳେ, କିମ୍ବା ଧାଁ ଧପଡ଼ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Five of Wands, Seven of Pentacles, the Four of Wands। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କିଛି ଚେଞ୍ଜ ହେବ। କ୍ୟାରିୟରକୁ ନେଇକି ଖୁସି ରହିବେ, କିଛି ଲାଭ ବି ମିଳିବ, କିଛି ଅଫର୍ ବି ମିଳିପାରେ। କୌଣସି ମ୍ୟାଟର ସର୍ଟ ଆଉଟ୍ ହୋଇଯିବ। ଏକ ନୂଆ ଦାୟିତ୍ୱ, ନୂଆ କାମ, ନୂଆ ଉତ୍ସାହକୁ କିଭଳି ଆପଣ ନୂଆ ରୂପରେ କରିବେ, ଏସବୁ ଆଜି ପ୍ଲାନିଂ କରିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। କିଛି ଇସ୍ୟୁ ଓଭର ହେବ। ଇନଭେଷ୍ଟମେଣ୍ଟ କରିବା କିମ୍ବା କୌଣସି କାମକୁ ନେଇକି ନୂଆ କିଛି ଷ୍ଟେପ୍ ନେବା, ଆଜି ଏଇଥିରେ ବିଜି ରହିବେ, ଆଜି ବହୁତ ବିଜି ରହିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ, ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the World card, Ace of Swords, the Strength card। ଆପଣ ଆଜି ଯେତେ ଷ୍ଟ୍ରଙ୍ଗ ହେବେ ସେତେ କାମ ବହୁତ ଭଲ ହେବ। ଆପଣଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଯେଉଁଠି ଗୋଟେ କିଛି ଆରମ୍ଭ କରିଥିଲେ, ପୁଣି ଆସିକି ଆଜି ସେଇ ଜାଗାରେ ପହଞ୍ଚିବେ ଆରମ୍ଭରେ। ଆଜି ଏଣ୍ଡ ହେବ ଆରମ୍ଭରେ। ଆପଣଙ୍କର କିଛି ଦାୟିତ୍ୱ ମିଳିବ, କାମରେ ଆଜି ବିଜି ରହିବେ, କୌଣସି ଦିଗରୁ ଲାଭ ବି ମିଳିବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ ଆଜି କିଛି ଇଣ୍ଡିକେସନ୍ ହେବ। କୌଣସି ଚେଞ୍ଜ କରିବା କିମ୍ବା ନୂଆ କାମ କରିବା, କିଛି କାମକୁ ପାଇବା ପାଇଁ କି ଷ୍ଟେପ୍ ନେବା, ଜବ୍ ଇଣ୍ଟରଭ୍ୟୁ, ଏଇସବୁ ଦିଗ ଯଦି ଅଛି, ଇଏ ଆଜି ଭଲ ରହିବ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କୌଣସି ଆପଣଙ୍କର ଭାଇ ଭଉଣୀଙ୍କର ମଧ୍ୟ କିଛି ଜବ୍ ରିଲେଟେଡ଼ କିଛି ଲାଭ ମିଳିବ। କୌଣସି ମ୍ୟାଟର୍କୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Cups, Five of Swords, Six of Cup। ଆପଣଙ୍କର ଇମୋସନକୁ କେହି ବୁଝିପାରିବେ, ଯିଏକି ଆପଣଙ୍କର ସହିତ ବହୁତ କ୍ଲୋଜ୍ ଅଛନ୍ତି, ବହୁତ ବର୍ଷ ହେଲାଣି ଅଛନ୍ତି, ଆଉ ଆପଣଙ୍କର ପିଲାଦିନର ସାଙ୍ଗ ହେଇପାରନ୍ତି କିମ୍ବା ଅତି ନିଜ ଲୋକ ହେଇପାରନ୍ତି। ଆଜି କୌଣସି ଏକ ଛୋଟ ପିଲା, ଛୋଟ ଝିଅ କିମ୍ବା କୌଣସି ବାଳକ ଆପଣଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁରୁଖୁରୁରେ କରିବେ। କିଛି ନୂଆ ଡିଲ୍ ହେଇପାରେ। ପାରିବାରିକ ଲାଇଫ୍ ବି ଭଲ ରହିବ। ସିନିୟର ପର୍ସନଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ପୂଜା ପାଠରେ ଆଗ୍ରହ ଆସିବ। ନିଜ ପର୍ସନାଲ ଇଣ୍ଟରେଷ୍ଟ, ନିଜର କାମକୁ ଆପଣ ଆଜି ସୁନ୍ଦର ଭାବରେ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ରିଲାକ୍ସ ରହିବେ। ବହୁତ ଭଲ ଦିନ ଅଛି। କୁଇନ୍ ଅଫ୍ କପ୍ସ, ଆପଣଙ୍କର ଏକ ବ୍ୟୁଟିଫୁଲ୍, ଏକ ବହୁତ ସୁନ୍ଦର ରୟାଲ ଟାଇପ୍ର କୌଣସି ଲେଡ଼ି ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ। କିଛି ଉପହାର ପସିବିଲିଟି ବି ମଧ୍ୟ ଅଛି। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Four of Cups reverse ଆସୁଛି, Two of Pentacles, the Ace of Pentacles। ଆପଣଙ୍କୁ ଆଜି କିଛି ତ ନ୍ୟୁଜ୍ ମିଳିବ। ସେ ନ୍ୟୁଜ୍କୁ କିଭଳି ରିସିଭ୍ କରିବେ ଆପଣ, ଏଇଟା କରିବି କି ନାହିଁ, ଠିକ୍ କି ନାହିଁ, ଫେକ୍ କି କ'ଣ, ଏ ବିଷୟରେ ଆଜି ବହୁତ କୋଶ୍ଚିନ୍ ମାଇଣ୍ଡକୁ ଆସିବ। ଲାଷ୍ଟକୁ ଆପଣ କହିବେ, ଏନଫ୍, ମୋତେ କିଛି ଦରକାର ନାହିଁ, ମୁଁ ଯେଉଁଥିରେ ଅଛି ସେଇଟା ଅଛି। କୌଣସି କଥାକୁ ଆଜି ଆପଣ ଠିକ୍ ଭାବରେ ଗ୍ରହଣ କରିପାରିବେ ନାହିଁ। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। କିଛି ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ନିଜେ ନିଜର ଶତ୍ରୁ ହେଇଯିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି ବିରକ୍ତ କରୁଛନ୍ତି, ଆପଣ ୟାକୁ ହ୍ୟାଣ୍ଡେଲ୍ କରିବା ଜାଣିଛନ୍ତି, ହେଲେ ନିଜ ଲୋକଙ୍କୁ କିଛି ଆଜି କହି ହେବ ନାହିଁ। ସେଥିପାଇଁକି ଆପଣ ସାଇଲେନ୍ସ ରୁହନ୍ତୁ, ଯେଉଁଟାକି ଠିକ୍ ଆନ୍ସର୍ ମିଳିଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Pentacles, the King of Cups, the Knight of Wands। ଯାତ୍ରା ଭଲ ରହିବ। କିଛି ରୟାଲ ଟ୍ରିଟମେଣ୍ଟ ପାଇବେ। ଆପଣଙ୍କର ନିଜ କାମକୁ ଏତେ ପରଫେକ୍ସନକୁ ଏତେ ଖୁସି ହେଇଯିବେ ଯେ ମୁଁ ବିଶ୍ୱାସ କରିବେନି ମୁଁ ଏତେ କାମ କରିଛି କେମିତି। ଆଜି କିନ୍ତୁ ରିଅଲି ଆପଣଙ୍କୁ ଆପ୍ରିସିଏସନ୍ ମିଳିବ ଅନ୍ୟମାନଙ୍କ ଠାରୁ। କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ବହୁତ ଖୁସି ରହିବେ। ପାରିବାରିକ ଲାଇଫ୍ର ଡିସ୍ପ୍ୟୁଟ୍ ଓଭର ହେବ। ବିଜନେସ୍ ଡିଲ୍ କରିପାରନ୍ତି। ଆପଣଙ୍କୁ ଅନ୍ୟ ବ୍ୟକ୍ତିଙ୍କ ଠାରୁ କିଛି ଲାଭ ମିଳିବ। ଅନ୍ୟ ବ୍ୟକ୍ତି ବି ନୋନ୍ ବି ହେବେ। ଯାତ୍ରା ବହୁତ ଭଲ ରହିବ। କୌଣସି କାମକୁ ନେଇକି paper work, specially document related କାମ ଆଜି ଭଲରେ ହେଇଯିବ। କିମ୍ବା ଯଦି ଏଇ ଦିଗ ବି ନାହିଁ, ଆପଣଙ୍କ ଡକୁମେଣ୍ଟ ହଜିଛି, ତାକୁ ସଜାଡ଼ିବା, କେୟାର ନେବା, ଏଇସବୁ କିଛି ହଜିଥିବା ଜିନିଷ ବି ପାଇଯିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ପେଜ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, the Sun card, the Knight of Pentacles। କୌଣସି ୟଙ୍ଗ ପର୍ସନଙ୍କ ସହିତ ଆଜି କିଛି ଆର୍ଗୁମେଣ୍ଟ ହେଇପାରେ। ଆପଣଙ୍କର ଘରର କୌଣସି ଛୋଟ ପିଲାଙ୍କର କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ନିଜଙ୍କର ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଖାଲି କୌଣସି ନେଗେଟିଭ୍ କଥାକୁ ଆପଣ ଆଜି ବାରମ୍ବାର ଅର୍ଡ଼ର କରିବେ, ମାଇଣ୍ଡରେ ଆସିବ, ଆକୁ ଆପଣ ଦୂରେଇବେ। ଯେଉଁ କାମ ଆପଣ ବହୁତ ଆଗରୁ କରୁଛନ୍ତି ଆଉ ଏଥିରେ ଆପଣ ମଧ୍ୟ କେମିତି କଣ୍ଟ୍ରୋଲ କରାଯିବ ଜାଣିଛନ୍ତି, ହେଲେ ଆପଣଙ୍କୁ ଆଜି ମାଇଣ୍ଡ ଡିଷ୍ଟର୍ବ ରହୁଛି। କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ, କାରଣ ଡିଷ୍ଟର୍ବ ମାଇଣ୍ଡରେ ଫାଇନାଲ୍ ଡିସିସନ୍ ନେଲେ ରଙ୍ଗ ଡିସିସନ୍ ବା ରଙ୍ଗ ଷ୍ଟେପ୍ ନେଇଥାନ୍ତି। ଆଜି ୱେଟ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଲିଟିଗେସନ୍ ଅଛି, କାହା ସହିତ କଳି ଝଗଡ଼ା ନ କରନ୍ତୁ।
କୌଣସି କଥାର ଆଜି ଟ୍ରାନ୍ସଫର୍ମେସନ୍ ହେବ, ନିଜର ହେଉ ନହେଲେ ନିଜକୁ ଚେଞ୍ଜ କରିବାକୁ ଆପଣ ଚାହିଁବେ, ସିଚୁଏସନ୍ ଅନୁସାରେ ଚେଞ୍ଜ ହେବା ବି ଜରୁରୀ। ବହୁତ କାର୍ଯ୍ୟ କରିବେ, ଅର୍ଥ ଅବଶ୍ୟ ପ୍ରାପ୍ତି ହେବ। ଆପଣ ମାଇଣ୍ଡକୁ ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ର ଏସବୁ କରିବା, ଅକଲ୍ଟ ସାଇନ୍ସ ପ୍ରତି ଆଗ୍ରହ ଆସିବ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କର ଘରର କୌଣସି ସଦସ୍ୟଙ୍କ ସହିତ କଳି ଝଗଡ଼ା ହେଇପାରେ, ଆଲର୍ଟ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଲବଙ୍ଗ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Temperance, the Tower card reverse ଆସୁଛି, ନାଇନ୍ ଅଫ୍ ୱାନ୍ସ। ଆପଣ କୌଣସି ବୋଝରେ ଟାୟାର୍ଡ଼ ହେଇଯାଇଥିଲେ, ଆଜି କିଛି ରିଲାକ୍ସେସନ୍ ପାଇଁକି ସୁଯୋଗ ମିଳିବ। ଆପଣଙ୍କର କାମ ଭଲରେ ଭଲରେ ହେଇଯିବ। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆଜି ଆଡ଼ମିସନ୍ ସମ୍ବନ୍ଧିତ କିମ୍ବା କୌଣସି କାମ ସମ୍ବନ୍ଧିତ କିଛି ଲାଭ ମିଳିବ। ଏଣ୍ଟରଟେନମେଣ୍ଟରେ ଆପଣଙ୍କୁ ଆଜି କିଛି ଚାନ୍ସ ମଧ୍ୟ ମିଳିବ। ଯେଉଁମାନେ ଏଇ ଦିଗରେ ଅଛନ୍ତି, କୌଣସି ଚାନ୍ସକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଯାତ୍ରା ଭଲ ରହିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ହଠାତ୍ କିଛି ଯେମିତି ଲଟେରୀ ଉଠୁଛି କି କିମ୍ବା କୌଣସି ଏତେ ଜିନିଷ ଏତେ ଲାଭ କେମିତି ମିଳିଲା, ଆଜି ନିଜକୁ ନିଜେ କୋଶ୍ଚିନ୍ କରିବେ ଆଉ ସରପ୍ରାଇଜ୍ ବି ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Cups, Six of Wands, Three of Cups। A card indicate କରୁଛି ଆପଣଙ୍କର ନିଜର କାମକୁ ଦେଖି ନିଜେ ତାରିଫ କରିବେ, ଖୁସି ରହିବେ। କୌଣସି ନୂଆ ପ୍ଲାନିଂ ଆଜି ମିଳିଯିବ। ଘର ଦ୍ୱାର ସଫା କରିବା, ଘର ପାଇଁକି କିଛି କାମ କରିବେ, ଡେଡିକେଟେଡ଼ ରହିବେ ଅଧିକ। ଆଜି କିଛି ଘରର ସାମାନ ମଧ୍ୟ କିଣାକିଣି କରିବେ। କୌଣସି ମହିଳା ବ୍ୟକ୍ତିଙ୍କ ସହିତ ଆପଣ ଆଜି ଆର୍ଗୁମେଣ୍ଟ କରନ୍ତୁ ନାହିଁ, ତାଙ୍କଠାରୁ ମଧ୍ୟ କିଛି ଶିକ୍ଷା ଲାଭ ହେବ। ମାଆଙ୍କୁ ନେଇକି କିଛି ଚିନ୍ତିତ ଥିଲେ ଆଜି ଚିନ୍ତା ଟିକେ ଅଧିକ ବଢ଼ିବ। ଆପଣ ଆଜି ହାଉସ୍ ହୋଲ୍ଡ ସାମାନ ସବୁ କିଣାକିଣି କରିବା ପାଇଁକି କିଛି ପ୍ଲାନିଂ ମଧ୍ୟ କରିବେ କିମ୍ବା କିଣି ବି ପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। ଘରକୁ କ୍ଲିନ୍ କରିବା, ଘରକୁ ଟାଇମ୍ ଦେବାରେ ଆଜି ଅଧିକ ଟାଇମ୍ ଦେବେ। ଏକ ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି କଜ୍ଜଳ ସିନ୍ଦୁର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।